ଡେଫିନେଟଲି ମୁଁ କହିବି ଯେ ଆଜିର ଯେଉଁ ମଞ୍ଚ ଥିଲା, ତା'ର ପରିକଳ୍ପନା ବହୁତ ପ୍ରଶଂସନୀୟ, କାହିଁକିନା ଆମେ ଅନେକ ର୍ୟାମ୍ପ ଶୋ ଯାଇଛୁ, କିନ୍ତୁ ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ଯେମିତି ଭଗବାନଙ୍କ ସୃଷ୍ଟିରେ କିଛି ଜଣ ସାଧାରଣ ଥାନ୍ତି, କିଛି ଜଣ ସ୍ୱତନ୍ତ୍ର, କିନ୍ତୁ ଆଜି ଏଇ ମଞ୍ଚରେ ଯେଉଁମାନେ ଥିଲେ, ସେମାନଙ୍କୁ ମୁଁ ନିହାତି ଭାବରେ ସ୍ୱତନ୍ତ୍ର ବୋଲି କହିବି। ଯଦି ବା ସେମାନେ ଫିଜିକାଲି ହୁଏ କିମ୍ବା ସୋସିଆଲି କିମ୍ବା ଇମୋସନାଲି ଟିକେ ଡିଫରେଣ୍ଟ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ମନୋବଳ ଦୃଢ଼, ତାଙ୍କର ଦକ୍ଷତା ଅନେକ। ଏବଂ ଆଜି ଏଇ ଷ୍ଟେଜ୍ରେ ଆମେ ତିନିଟା ଜିନିଷ ଦେଖିଲୁ। ଗୋଟେ ତ ଫ୍ୟାସନ୍, ଗୋଟେ କନଫିଡେନ୍ସ, ଆଉ ତା ସହିତ ଥିଲା ଗୋଟେ ପାୱାରଫୁଲ୍ ମେସେଜ୍। ଆଉ ଏଠି ଷ୍ଟାଇଲ୍ କେତେ ଥିଲା ତା ବିଷୟରେ ତ ମୁଁ କହିବିନି, କିନ୍ତୁ ଯେତେ ବି ମଡ଼େଲ୍ସ ଆଜି ଏଇ ମଞ୍ଚରେ ଥିଲେ, ଏଇ ର୍ୟାମ୍ପ ଶୋରେ ଥିଲେ, ସେମାନେ ଗୋଟେ ଷ୍ଟେଟମେଣ୍ଟ ନିହାତି ଦେଇଛନ୍ତି ଏବଂ ଯେଉଁ ଷ୍ଟେଟମେଣ୍ଟରେ ଆମେ ବୁଝିଲୁ କି ବ୍ୟୁଟିର କୌଣସି ବାଉଣ୍ଡ୍ରି ନାହିଁ, ଟ୍ୟାଲେଣ୍ଟର କୌଣସି ଲିମିଟ୍ ନାହିଁ ଏବଂ ସୋସାଇଟିର ରିଅଲ୍ ଏଲିଗେନ୍ସ ହେଉଛି ଇନକ୍ଲୁଜନ୍। ତେଣୁ ଏଇ ଯେଉଁ ଅଧ୍ୟାୟଟା ଆରମ୍ଭ ହେଇଛି, ମୁଁ ଆଶା କରିବି କି ଏଇଟା ପିଢ଼ି ପରେ ପିଢ଼ି ବହୁତ ଦୂର ଯାଏଁ ଚାଲୁ। ଆଣ୍ଡ thanks କହିବି ୟା ପଛରେ। ଜୋସ୍ ଆମର କମ୍ ଥିଲା, ବଟ୍ ଯେଉଁମାନେ ଆମ ସହିତ ଚାଲୁଥିଲେ, ତାଙ୍କର ଜୋସ୍ ବହୁତ ଅଧିକ ଥିଲା। ମୁଁ ଯେମିତି କହିଲି, ସେମାନେ ବହୁତ ହି ସ୍ପେଶାଲ ଏବଂ ଆମ ସୋସାଇଟିରେ ତାଙ୍କୁ ମଧ୍ୟ ସେଇ ସ୍ୱତନ୍ତ୍ରତା ସହିତ ବଞ୍ଚିବାର ଅଧିକାର ମିଳିବା ଦରକାର। ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଜୀବନ କାଟୁଛନ୍ତି, ତାଙ୍କୁ ମଧ୍ୟ ସେଇ ଶୈଳୀରେ ଜୀବନ ଜିଇବାର ଅଧିକାର ଦରକାର। ଖାଲି ତାଙ୍କୁ ଟିକେ ସୁଯୋଗ, ଟିକେ ମୋଟିଭେସନ୍ ଆଉ ଟିକେ ରେସପେକ୍ଟ ମିଳିଗଲେ ସେମାନେ ବହୁତ ଆଗକୁ ବଢ଼ିପାରିବେ। ମୁଁ କହିବି ଯେ ଭଲ ଥିଲା ଲୋକ ବି ଭାଙ୍ଗିଯାଆନ୍ତି, ତେଣୁ ମନୋବଳକୁ ଦୃଢ଼ ରଖନ୍ତୁ, କାହିଁକିନା ଆମେ ଦେଖିଛୁ କି ଏମିତି ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଗୋଡ଼ ହାତ ଅଛି, ତଥାପି ସେମାନେ ଘରେ ବସି ରୁହନ୍ତି, କିନ୍ତୁ ଗୋଡ଼ ହାତ ନଥିଲା ଲୋକ ବି ଶିଖରକୁ ଚଢ଼ି ପାରୁଛନ୍ତି। ଆଖି ନଥାଇକି ବି ବହୁତ ଜଣ ସ୍ୱପ୍ନକୁ ସାକାର କରିପାରୁଛନ୍ତି। ତେଣୁ ମନୋବଳ ସବୁବେଳେ ଦୃଢ଼ ରଖନ୍ତୁ। କେବେ ବି ଭାବନ୍ତୁନି ଯେ ମୋ ଦ୍ୱାରା ଏଇଟା ହେଇପାରିବନି। ସମସ୍ତଙ୍କ ଦ୍ୱାରା ସବୁକିଛି ହେଇପାରିବ।
ଦେଖନ୍ତୁ, ଆଜି ଉଦ୍ଧବ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଭ୍ୟ, ସମସ୍ତଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ର୍ୟାମ୍ପ ଶୋ, ଦିବ୍ୟାଙ୍ଗମାନଙ୍କୁ ନେଇକି ର୍ୟାମ୍ପ ଶୋ ହେଇପାରେ ଏବଂ ପ୍ରଥମ ଥର ପାଇଁ ଗୋଟେ ହେଇଛି ଏଠି। ଗୋଟେ ବିଶେଷ କରି ଆମର ଯେଉଁଟା ଆମର ଫେବ୍ରିକ୍ ଅଛି, ଆମର ହ୍ୟାଣ୍ଡଲୁମ୍ସ ଅଛି, ତାକୁ ସେମାନେ ପରିଧାନ କରିଥିଲେ, ଝିଅମାନେ, ପୁଅମାନେ, ଏବଂ ଖୁବ୍ ସୁନ୍ଦର ଭାବରେ ତାକୁ ଡିସପ୍ଲେ କରିଥିଲେ। ଏବଂ ମୁଁ ତ ଲାଗିଲା ସେମାନେ କୌଣସି ପ୍ରଫେସନାଲ୍ ଯେଉଁମାନେ ଆସୁଛନ୍ତି ର୍ୟାମ୍ପ ଶୋରେ କମ୍ ନୁହନ୍ତି ଏବଂ ତା ପାଇଁ ଯେଉଁ ପ୍ରତିଭା ଅଛି, ତାଙ୍କ ଏ କଳା ଅଛି, ତାକୁ ଖୁବ୍ ସୁନ୍ଦର ପ୍ରଦର୍ଶିତ ହେଇଛି। ଏବଂ ମୁଁ ଦେଖୁଥିଲି ବହୁତ ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି ଏବଂ ସମାଜର ବିଭିନ୍ନ ବିଭାଗରେ ସେମାନେ କାର୍ଯ୍ୟରତ ଅଛନ୍ତି, ସେଭଳିଆ ବ୍ୟକ୍ତିବିଶେଷକୁ ବହୁତ ପୁଅ ଝିଅମାନଙ୍କୁ ଏବଂ ପୁରୁଷ ମହିଳାମାନଙ୍କୁ ଆଣିକି ସେମାନେ ଆଜି ଗୋଟେ ର୍ୟାମ୍ପ ଶୋ ହେଇଥିଲା। ବହୁତ ଖୁବ୍ ସୁନ୍ଦର ଆୟୋଜନ ହେଇଥିଲା ଏବଂ ଏଥିପାଇଁ ଧନ୍ୟବାଦ ଦେଉଛି ଏମାନଙ୍କୁ। ଏବଂ ସମାଜରେ ଏମାନେ ଅବହେଳିତ ନୁହନ୍ତି। ଆମେ ଯେଉଁ ଭାବୁ ଯେ ଏମାନଙ୍କ ପାଖରେ କିଛି ଅକ୍ଷମ ଅଛି, ଅକ୍ଷମ ନୁହନ୍ତି। ଭଗବାନ ତାଙ୍କୁ ବହୁତ କିଛି ଶକ୍ତି ଦେଇଛନ୍ତି, ସମ୍ଭାବନା ଦେଇଛନ୍ତି ଏବଂ ସେଇ ସମ୍ଭାବନା ଏବଂ ଶକ୍ତିର ଏବଂ ସେଇ ତାର ବିକାଶ ପାଇଁ ଏଭଳିଆ କାର୍ଯ୍ୟକ୍ରମ ଗୋଟେ ପ୍ଲାଟଫର୍ମ ଦେଇଛି। ମୁଁ ଆଶା କରିବି ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ତାଙ୍କର ସୃଜନାତ୍ମକ ଦିଗ ବିକାଶ ପାଇଁ ଆଜି ଏଇ ଫାଉଣ୍ଡେସନ୍, ଏ ଟ୍ରଷ୍ଟ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛି। ଏବଂ ଆଗକୁ ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଉ ଆହୁରି କିଛି କାମ କରିବାର ଅଛି। ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତାକୁ ଆବିଷ୍କାର କରାଯାଇଛି। ଏବଂ ତାଙ୍କୁ ପ୍ରଫେସର ମହାପାତ୍ର ଯିଏ ଥିଲେ, ଆମର ପଦ୍ମଶ୍ରୀ ଡକ୍ଟର ମହାପାତ୍ର, ସେ କହୁଥିଲେ ଯେ ଆମେ ଆଲୋଚନା କରୁଥିଲୁ ଯେ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି, ଯେଉଁମାନଙ୍କର କିଛି ଅକ୍ଷମ ଅଛନ୍ତି ତାକୁ କେମିତି ଆମେ ସକ୍ଷମ କରିବା, ଆର୍ଟିଫିସିଆଲ ଲିମ୍ସ ହେଉ ବା ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଉ, ଏବଂ ତାଙ୍କୁ କେମିତି ଆମେ ସମାଜର ମେନ୍ ଷ୍ଟ୍ରିମ୍ରେ ସେମାନେ ଠିକ୍ ଭାବରେ କାମ କରିପାରିବେ, ତାଙ୍କୁ ଆମେ ସୁଯୋଗ ଦେବାକୁ ପଡ଼ିବ। ଆମର ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ ଆଜି ଅଲିମ୍ପିକ୍ସ, ପାରା ଅଲିମ୍ପିକ୍ସରେ ଏବଂ ବିଭିନ୍ନ ଅଲ୍ ଇଣ୍ଡିଆ ଏବଂ ବାହାରେ ସେମାନେ ନେଇଛନ୍ତି।